ପ୍ରବାଦ ପୁରୁଷ ବିଜୁପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବଜାରରେ ଥିବା ବିଜୁପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ବିଧାୟକ ପ୍ରତାପ ଜେନାଙ୍କ ସମେତ ସାମୂହିକ ମାଲ୍ୟାର୍ପଣ ସହିତ ଶତାଧିକ ମହିଳାମାନଙ୍କ ଦ୍ୱାରା ସ୍କୁଟି ରାଲି କରାଯାଇଥିଲା। ପରେ ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା।
ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ, 108ତମ ଜନ୍ମ ଜୟନ୍ତୀ। ବିଜୁ ବାବୁ ଥିଲେ ସମଗ୍ର ଭାରତବର୍ଷର ଜଣେ ସାହସୀ ବୀର ଯୋଦ୍ଧା, ବିଶିଷ୍ଟ ରାଷ୍ଟ୍ରନୀତିଜ୍ଞ, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଯାହା ବି କହିଲେ କମ୍ ହେବ। ତାଙ୍କର ଯେଉଁ ଦିଗ୍ଦର୍ଶନ ଥିଲା, ସେଇ ଦିଗ୍ଦର୍ଶନକୁ ଆଧାର କରିକି ବିଜୁ ଜନତା ଦଳ ଗଠିତ ଏବଂ ସେଇ ଦିଗ୍ଦର୍ଶନକୁ ଆଧାର କରିକି ଆଜି ଆମେ କାମ କରୁଥିବାରୁ ଆଜି ପାଞ୍ଚ ପାଞ୍ଚ ଥର ବିଜୁ ଜନତା ଦଳକୁ ମଧ୍ୟ ଲୋକମାନେ ସେବା କରିବାର ସୁଯୋଗ ଦେଇଛନ୍ତି। ସେଇ ମହାନ ପ୍ରବାଦ ପୁରୁଷଙ୍କ ପ୍ରତି ଆଜି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ସମ୍ମାନ ଜଣାଉଛୁ ଏବଂ ମୁଁ ଚାହିଁବି ଓଡ଼ିଶାର ଆଗାମୀ ପିଢ଼ି ମଧ୍ୟ ବିଜୁବାବୁଙ୍କ ଦ୍ୱାରା ପ୍ରେରଣା ପାଆନ୍ତୁ।